ଯାକବ ଦୂତଙ୍କ ସହିତ ସାରା ରାତି କୁସ୍ତି ଯୁଦ୍ଧ କରନ୍ତି। ଆଉ ଏହି କୁସ୍ତି ଯୁଦ୍ଧରେ ଦୂତ ତାହାଙ୍କର ଅଣ୍ଟାକୁ ଭାଙ୍ଗି ଦିଅନ୍ତି, ଆଉ ଯାହାଫଳରେ ସେ ଠିଆ ହେଇପାରନ୍ତି ନାହିଁ କି ଚାଲିପାରନ୍ତି ନାହିଁ। ତଥାପି ସେ ତାଙ୍କୁ କୁସ୍ତି ଯୁଦ୍ଧରେ ପରାସ୍ତ କରିବା ପାଇଁ ସେ ଲାଗି ପଡ଼ିଥାନ୍ତି। ଆଉ ସେ ଦୂତଙ୍କୁ ପଚାରନ୍ତି, "ତୁମର ନାମ କ'ଣ?" କିନ୍ତୁ ଦୂତ କହନ୍ତି, "ତୁମେ କାହିଁକି ମୋର ନାମ ପଚାରୁଛ? ନାମ ପଚାରିବା ଦରକାର ନାହିଁ" କହିକି ସେ କହନ୍ତି, "ତୁମେ ଯାକବ, ଆଉ ତୁମେ ମୋ ସହିତ କୁସ୍ତି ଯୁଦ୍ଧ କରିକି ତୁମେ ଜୟଯୁକ୍ତ ହୋଇଛ" କହିକି ତାହାଙ୍କୁ ସେ ସୁସ୍ଥ କରନ୍ତି ଆଉ ତାହାଙ୍କୁ ନୂତନ ନାମ ଦିଅନ୍ତି। ଆଉ ତୁମର ନାମ ଯାକବ ହେବ ନାହିଁ, କିନ୍ତୁ ତୁମର ନାମ ହେବ ଇସ୍ରାଏଲ। ଏହିପରି ଭାବରେ ଯାକବ ଇସ୍ରାଏଲ ହୁଅନ୍ତି, ଅର୍ଥାତ୍ ଯିଏ ପ୍ରଭୁଙ୍କ ସହିତ କୁସ୍ତି ଯୁଦ୍ଧ କରି, ସେ ମଲ୍ଲ ଯୁଦ୍ଧ କରି ସେ ଜୟଯୁକ୍ତ ହୁଅନ୍ତି।